ହାଇ ସାଙ୍ଗମାନେ, ମୁଁ ଦେବାଂଶୀ ପ୍ରଧାନ, ଆପଣମାନଙ୍କର ବେଟ। ଦେଖ, ମୋ ନଖରେ ମଇଳା ଅଛି, ନଖ କାଟିବା ପାଇଁ ଯାଇଛି।
ନଖ କାଟିବ?
ହଁ, ନଖର ମଇଳା ରୋଗର ଘର।
ସେଥିପାଇଁ?
ସେଥିପାଇଁ କାଟିବି।
କାଟିଦେବା ନଖ? ହଉ।
ହଁ, ମାମା।
ହଉ ହଉ, କାଟିଦେବା। ରୁହ। ଦେଖ, ଆଞ୍ଚଲ ନଖ କାଟୁଛି। କାଟୁଛି।
ନା, ଟିକେ ଟିକେ କାଟୁଛି।
ଟିକେ ଟିକେ କାଟୁଛି। ହଁ, ଟିକେ। ନଖ ନ କାଟିଲେ ନଖରେ ରୋଗ ହେବ। ରୋଗ ହେଲେ ଆମେ ପାଟିରେ ଯେଉଁ ଖାଉଛୁ ଖାଦ୍ୟ, ସେଇପଟେ ଆମର ମଇଳା ଆମ ପେଟକୁ ଯିବ। ପେଟକୁ ଯାଇ କ'ଣ ହେବ? ଆମ ପେଟ ଖରାପ ହେବ। ସେଥିପାଇଁ ହପ୍ତାକୁ ଥରେ, ସପ୍ତାହକୁ ଥରେ କ'ଣ ନଖ କାଟିବା ଉଚିତ। ମନେ ରହିଲା? ପ୍ରତି ସପ୍ତାହରେ କ'ଣ କାଟିବ?
ନଖ କାଟିବା।
ମାମାଙ୍କୁ ତମେ କହିବ, ମାମା, ମୁଁ ନଖ କାଟି ଦେଉଛି, ମୋ ନଖ କାଟିଦିଅ, ନହେଲେ ମୋ ନଖ ଛାଞ୍ଚି ପ୍ରଧାନ। ତମେ ଖାଲି ତମ ନଖ କାଟିଛ ଆଜି? କିଏ କାଟିଦେଲା?
ମାମା।
ଶ୍ରେୟାଂଶୀର ଟିକେ ନଖ ଦେଖେଇଦେଲା, କେମିତି କଟା ହେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ମଇଳା ହେଇଛି ତା ନଖରେ, କେତେ ଅସନି।
ନାଇଁ।
ଥାଉ ଥାଉ ଥାଉ, ସିଏ ଖାଇବ ତାର। ଛାଡ଼ିଦିଅ, ଛାଡ଼ିଦିଅ। ଟୁକୁଲୁ ନଖ କାଟୁଛି, ତାକୁ ଡିଷ୍ଟର୍ବ କରନି।
ଏ ଦେଖ, ସବୁ ମଇଳା।
ଦେଖ, ନଖରେ ପୁରା ମଇଳା ଭର୍ତ୍ତି ଅଛି।
ଓ ମାମାଙ୍କର ବି ମଇଳା।
ମାମାଙ୍କର କାହିଁ ମଇଳା ରହବ? ମିଛ କଥାଟା କହୁଛ। ନିଜ ଦୋଷ ତୁଟିବା ପାଇଁ ମାମାଙ୍କ ଉପରେ ଲଡ଼ିଗଲା। ମାମାଙ୍କର ବି ମଇଳା।
ପାରା ଦେଖ।
ପାରା ଦେଖିକି ଆମେ କ'ଣ କରିବୁ? ପାରା ଖେଳିବୁ?
ଦେଖନ୍ତୁ,
ନଖରେ କେତେ ମଇଳା ଭର୍ତ୍ତି ହେଇଛି।
ବକ ସେ ବକ ବକ।
କେଡ଼େ କେଡ଼େ ନଖ।
ଦେଖ ସାଙ୍ଗମାନେ, ଦେଖ, ମୋ ନଖ ସଫା ହେଇଗଲା। ତମେ ନଖ ସଫା କର। ସାଙ୍ଗମାନେ, ନଖ କାଟିକି ସଫା କରିବ। ମୋ କଥା ଶୁଣିବ ତ?
ହଁ, ସମସ୍ତେ ଶୁଣିବେ।
Bye bye, bye bye.